ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଓଡ଼ିଶା ସରକାରଙ୍କର ପରୋକ୍ଷ ଇନଷ୍ଟ୍ରକ୍ସନରେ ଗୋଟେ ନୂଆ ଜିନିଷ ଶିକ୍ଷା ବିଭାଗରେ ଇମ୍ପ୍ଲିମେଣ୍ଟ ହେବାଯାଉଛି ଏବଂ ଶିକ୍ଷକମାନଙ୍କ ଉପରେ ଜୋର ଜବରଦସ୍ତ ଲଦି ଦେବାଯାଉଛି। ଏଥିରେ ଶିକ୍ଷକମାନେ କେତେ ମାତ୍ରାରେ ଖୁସି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। କିଛି ଜିଲ୍ଲାରେ, ଅନୁଗୁଳ, କେନ୍ଦୁଝର ଜିଲ୍ଲାର ଚିଠି ମୁଁ ଦେଖାଇଦେବି ଆପଣଙ୍କୁ। ବାକି ଜିଲ୍ଲାର ଚିଠି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଏଇ ଦୁଇଟି ଜିଲ୍ଲା ଭିତରେ ନୁହନ୍ତି, ଅନ୍ୟ ଜିଲ୍ଲା ବିଲଙ୍ଗ କରନ୍ତି, ତା ଚିଠି ପହଞ୍ଚିବ, ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ରହିଛି। ତ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଆଜିର ଚିଠି ଆପଣ ଦେଖୁଛନ୍ତି ଯେଉଁଟା, ସେଟା 3-4 ଦିନ ତଳର ରିଲିଜ୍ ହେଇଥିବା ଚିଠି, regarding wearing Sambalpuri attire on one day of the week। କେଉଁ ଦିନ ନା ମଣ୍ଡେ ଦିନ। ଆପଣ ଦେଖିବେ, "With reference to subject stated above, I am to intimate the Revenue Divisional Commissioner, North Division, Sambalpur has requested to instruct the government staff officers use Sambalpur dress one day of week, preferably Monday, in order to promote the product of weavers. ତ ଏଥିପାଇଁ ଆପଣଙ୍କର ମୁଁ କାହିଁ କହିଲି ଏଇଟା ଶିକ୍ଷକମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ, ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କ ପାଇଁ ଇମ୍ପ୍ଲିମେଣ୍ଟେଡ଼ ରହିବ, ତା ସହ ଶିକ୍ଷକମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ରହିବ। କ'ଣ ପାଇଁ ତ ଆପଣ ଦେଖିନେବେ, ଏଠି ଯେଉଁ ମେମୋ କରାହେଇଛି, ସେଠି ସବୁ ବିଓ ଆଣ୍ଡ ଡିଓଙ୍କୁ ମେମୋ କରାହେଇଛି। ଯେହେତୁ ବିଓ ଆଣ୍ଡ ଡିଓଙ୍କୁ ମେମୋ କରାହେଇଛି, ତେଣୁ ଆପଣ ଦେଖିବେ ଟୁ the deo and ଆପଣଙ୍କର ଡିଓଙ୍କୁ ମେମୋ କରାହେଇଛି ଅନୁଗୁଳ ଆଣ୍ଡ ସବୁ ବିଓଙ୍କୁ ମେମୋ କରାହେଇଛି। ସେଥିପାଇଁ ଆମେ ଏଇଟା କହୁଛେ। ଆଉ ଏଇଟା ଆପଣ ଦେଖିବେ, କମ୍ୟୁନିକେଟ୍ କରାହେଇଛି ଆପଣଙ୍କର Divisional Commissioner of Odisha Northern Sambalpur, ସବୁ କଲେକ୍ଟର ମାନଙ୍କୁ ଚିଠି କରାଯାଇଥିଲା 16/3/2024ରେ। ୟାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ମଣ୍ଡେ ଦିନ ସମସ୍ତଙ୍କୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ମୁଁ ତାର ଚିଠି ଆପଣ ଏଇଟା ରହିଛି କେଉଁଝର ଡିଓଙ୍କର ଚିଠି, ଯେଉଁଟାକି 4/4 ହେଇଛି। ଅନୁଗୁଳରେ 30/3 ହେଇଥିଲା। ଆପଣ ଦେଖିପାରିବେ, ଯେଉଁ କଲେକ୍ଟର ଚିଠି କରିଛନ୍ତି, ଡିଡବ୍ଲ୍ୟୁ କରିଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ କରିଛନ୍ତି, ତହସିଲଦାର, ସବ୍ କଲେକ୍ଟର୍ସ ଆଣ୍ଡ ଡିପିଓ, ଆପଣଙ୍କର ଡିଓ କେଉଁଝରଙ୍କୁ ବି ଚିଠି କରିଛନ୍ତି, ଆପଣ ଦେଖିପାରିବେ। ତ ଏଠି ଆପଣ ଦେଖୁଛନ୍ତି, regarding Sambalpur attire on one day in week। ତ ଏଠି ଆପଣ କୁହାହେଉଛି ଯେ ସବୁ ଏମ୍ପ୍ଲୟୀମାନଙ୍କର ଇନଷ୍ଟ୍ରକ୍ସନ୍ ହେଉଛି, ସବୁ ଏମ୍ପ୍ଲୟୀମାନଙ୍କର ଇନଷ୍ଟ୍ରକ୍ସନ୍ ହେଉଛି ଯେ ସପୋର୍ଟ କରିବେ ଏଇ ଇନିସିଏଟିଭ୍କୁ and control to wear Sambalpur dress on Monday positively ପିନ୍ଧିବେ ଆଉ ହ୍ୟାଣ୍ଡଲୁମ୍କୁ ନିଶ୍ଚିତ ଭାବରେ ଏମ୍ଫାସାଇଜ୍ କରିବେ। ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହିଁବି, ଗୋଟେ ନଜିର ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହିଁବି ଯେ ୟୁନିଫର୍ମ କେଉଁ କେଉଁମାନେ ପିନ୍ଧନ୍ତି। ପୋଲିସ ମାନେ ୟୁନିଫର୍ମ ପିନ୍ଧନ୍ତି, ଡକ୍ଟର୍ସ ଆଣ୍ଡ ନର୍ସ ମାନେ ୟୁନିଫର୍ମ ପିନ୍ଧନ୍ତି, ଏମାନଙ୍କର ଫାୟାର ସର୍ଭିସର ୟୁନିଫର୍ମ ଅଛି। ତ ବର୍ତ୍ତମାନ ଯେଉଁମାନେ ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି ଆଣ୍ଡ ଆପଣଙ୍କର ମିଶନ ଶକ୍ତିର ମହିଳା ଅଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ₹1000 ପର୍ ଇୟର୍ ଆପଣଙ୍କୁ ଦିଆହେଉଛି ଡ୍ରେସ୍ ପାଇଁ। ଏବଂ ଆମେ ଯଦି ପୋଲିସ କହିବା, ଡକ୍ଟର କହିବା, ବହୁତ ସାରା କ୍ଷେତ୍ରରେ 2000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଆଟାୟାର୍ସ ପାଇଁ ମିଳୁଛି। ଆନୁଆଲି ଗୋଟେ ମାନେ ଆଲାଉନ୍ସେସ୍ ମିଳୁଛି ଡ୍ରେସ୍, ନିଜର ୟୁନିଫର୍ମ ବାବଦକୁ। ଶିକ୍ଷକମାନଙ୍କୁ ଟଙ୍କାଟେ ମିଳେ ନାହିଁ। ଶିକ୍ଷକମାନଙ୍କୁ ଡ୍ରେସ୍ ପାଇଁ ଟଙ୍କାଟେ ମିଳେ ନାହିଁ। ଶିକ୍ଷକମାନଙ୍କୁ ଡ୍ରେସ୍ ପାଇଁ ଓନ୍ଲି ଅପିଲ କରାଯାଇଛି। କିନ୍ତୁ ଶିକ୍ଷକମାନଙ୍କର ପଦମର୍ଯ୍ୟାଦା, ଶିକ୍ଷକତାର ପଦମର୍ଯ୍ୟାଦା, ସମାଜରେ ନିଜକୁ ଶିକ୍ଷକ ବୋଲି ପରିଚୟ କରିବାର ଯେଉଁ ଆମ ଭିତରେ ଭାବନା ରହିଛି, ସମାଜରୁ ସମ୍ମାନ ଆପଣଙ୍କର ଆଶା କରିବାର ଯେଉଁ ଭାବନା ରହିଛି ଶିକ୍ଷକର ମନରେ, ସେଥିପାଇଁ ଶିକ୍ଷକଟିଏ ଡ୍ରେସ୍ ପିନ୍ଧେ ନିଜ ହାତରୁ ପଇସା ଖର୍ଚ୍ଚ କରି। ବରଂ ସରକାର ନ ଦିଅନ୍ତୁ, କିନ୍ତୁ ମୋ ଡ୍ରେସ୍ ମୋର ମର୍ଯ୍ୟାଦା, ମୋର ୟୁନିଫର୍ମ ମୋ ମର୍ଯ୍ୟାଦା, ମୁଁ ସେଇଟା ପିନ୍ଧିବି। କିନ୍ତୁ ଆଜି ଏଇ ମର୍ଯ୍ୟାଦା ଆପଣଙ୍କ ଉପରେ ଫାଇନାନ୍ସିଆଲ ବର୍ଡ଼ନ ହେଇଯାଉଛି। ଏବଂ ଆପଣ ଦେଖିବେ, ଏଥିପାଇଁ ଆପଣ ଚିନ୍ତା କରନ୍ତୁ ଯେ ବର୍ଷ ଶେଷରେ ଆପଣଙ୍କର 4 ଲକ୍ଷ, 5 ଲକ୍ଷ କି 10 ଲକ୍ଷ ଟଙ୍କା ଦରମା ପାଉଛନ୍ତି କେଉଁ ଶିକ୍ଷକ, ଆପଣଙ୍କ ପାଇଁ 1000 2000 ଟଙ୍କା ମତଲବ ନାହିଁ। ଆପଣ ବର୍ଷକୁ ଡ୍ରେସ୍ ଖଣ୍ଡେ କରିପାରିବେ। କିନ୍ତୁ କଥା ସେଠି ନୁହେଁ, କଥା ହେଉଛି ଶିକ୍ଷକତାର ଅସ୍ମିତାର କଥା, ଶିକ୍ଷକତାର ମର୍ଯ୍ୟାଦାର କଥା, ଶିକ୍ଷକତାର ସ୍ୱାଭିମାନର କଥା। ଯେତେବେଳେ ସମସ୍ତ ଏମ୍ପ୍ଲୟି ଯେଉଁମାନେ ୟୁନିଫର୍ମ ପିନ୍ଧନ୍ତି, ସମସ୍ତଙ୍କୁ ୟୁନିଫର୍ମ ବାବଦକୁ ଆଲାଉନ୍ସେସ୍ ଦିଆଯିବ, ଶିକ୍ଷକମାନଙ୍କୁ ଦିଆଯିବ ନାହିଁ କାହିଁକି? ଏବଂ ଯଦି କୌଣସି ଦିନ ଶିକ୍ଷକଟିଏ ଡ୍ରେସ୍ ପିନ୍ଧି ଆସିପାରିଲା ନାହିଁ, ଡ୍ରେସ୍ ମଳି ହେଇଛି ବା ସଫା କରିଛି ବା କୌଣସି ଅସୁବିଧା ହେଇଛି, ତା ଉପରେ ନାଲି ଆଖି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ବହୁତ ସମୟରେ ଏଇ ନଜିର ରହିଛି ଚିଠି ଆପଣଙ୍କର ସୋକଜ୍ର ଏବଂ ବିଭିନ୍ନ ଜିନିଷର ଏବଂ ଅନଅଫିସିଆଲି ଆପଣଙ୍କର ମିସବିହେଭିୟର ବହୁତ ସାରା ନଜିର ବି ରହିଛି, ଆପଣ ବି ଜାଣିଛନ୍ତି। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ଗୋଟେ ଡ୍ରେସ୍ ତ ଶିକ୍ଷକମାନେ ବର୍ଡ଼ନ ସହୁଛନ୍ତି, ସମ୍ବଲପୁରୀ ଡ୍ରେସ୍ ପୁଣି ୱାନ୍ ଡେ ୱିୟର୍ କରିବା ଏବଂ ସେ ପିଛରେ ପଇସା ଖର୍ଚ୍ଚ କରିବା ଯେଉଁ ପ୍ରୋଭିଜନ୍, ଯେଉଁ ଚିନ୍ତାଧାରା କରାଯାଉଛି, ଆ ପଛରେ କି ଉଦ୍ଦେଶ୍ୟ ରହିଛି? ଆମେ କହିପାରିବା ଯେ ନିଶ୍ଚିତ ଭାବରେ ୱେଭର ଯେଉଁମାନେ ଅଛନ୍ତି ସମ୍ବଲପୁରୀ, ତାଙ୍କୁ ଗୋଟେ ସପୋର୍ଟ ମିଳିବ, ତାଙ୍କୁ ଗୋଟେ ଆପଣଙ୍କର ପ୍ରୋତ୍ସାହନ ମିଳିବ କାମକୁ ଆହୁରି କରିବା ପାଇଁ। କିନ୍ତୁ ତା ସହିତ ବି ଚିନ୍ତା କରିବା ଦରକାର, ଓଡ଼ିଶାର ସରକାରୀ କର୍ମଚାରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ୟୁନିଫର୍ମ ବାବଦରେ ପଇସା ପାଇପାରିବେ, ୟୁନିଫର୍ମ ବାବଦରେ ଆଲାଉନ୍ସେସ୍ ପାଇପାରିବେ, ଏ କଥା ବି ଚିନ୍ତା କରିବା ଦରକାର। ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଅଛି, କିଛି ଡିକ୍ଲାର ହେଇପାରିବ ନାହିଁ, but after code of conduct, after election ତ ଏଇ କଥା ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ ଯଦି ଥିବେ, ସେ କଥା ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି। ଏବଂ ଏ ରିଗାର୍ଡ଼ିଂ ଆପଣଙ୍କର କ'ଣ ମତାମତ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ସୁସ୍ଥ ମତାମତର ଆବଶ୍ୟକତା ରହିଛି। ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।